ଏଥର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ନେଇ ଉତ୍ତର ଓଡ଼ିଶା ଜୋନ୍ରେ 68,884 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଉତ୍ତର ଓଡ଼ିଶା ଜୋନ୍ରେ ମୋଟ 218ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଭଦ୍ରକରେ 35, ବାଲେଶ୍ୱରରେ 67, ମୟୂରଭଞ୍ଜରେ 73 ଏବଂ କେନ୍ଦୁଝରରେ 43ଟି କେନ୍ଦ୍ରରେ ପରୀକ୍ଷା ହେଉଛି।
ସେଥିମଧ୍ୟରୁ ମୟୂରଭଞ୍ଜରେ 21,591 ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ବାଲେଶ୍ୱରରେ 21,422, କେଉଁଝରରେ 13,044 ଏବଂ ଭଦ୍ରକରେ 12,800 ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହିତ ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା ପାଇଁ 9ଟି ହବ୍ ସେଣ୍ଟର ଗଠନ କରାଯାଇଛି।
ଏଇ ଆଜି ତ +2 ପରୀକ୍ଷା ଷ୍ଟାର୍ଟ ହେଇଛି। ଆଜି ସାଇନ୍ସର MIL, science ଆଉ କମର୍ସର MIL Odia ଏବଂ ଚାରିଟା ଜିଲ୍ଲାରେ ଟୋଟାଲ 68,907 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସେଥିରୁ ମୟୂରଭଞ୍ଜ ଜିଲ୍ଲାରେ 21,591, ବାଲେଶ୍ୱରରେ 21,422, କେନ୍ଦୁଝରରେ 13,044 ଏବଂ ଭଦ୍ରକରେ 12,850 ପିଲା ପରୀକ୍ଷା ଦେଉଛନ୍ତି।